ଦୁଃଖିଧନ ନିଳମଣୀରେ କବି ହେଉଛନ୍ତି ବୈଷ୍ଣବ ପାଣି। 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ, କର୍ଣ୍ଣବଧ, ବାଣା ପରାଜୟ ଇତ୍ୟାଦି ବେଶ ପ୍ରସିଦ୍ଧ ଲାଭ କରିଛି। ସେ ତାଙ୍କ ସୃଷ୍ଟିରେ ଓଡ଼ିଶାର ପୁରପଲ୍ଲୀରେ ଦୃଶ୍ୟକୁ ମଧ୍ୟ ଚିତ୍ରଣ କରିଛନ୍ତି। ପ୍ରତ୍ୟେକ ଗୀତିନାଟ୍ୟରେ ଗୀତଗୁଡ଼ିକର ସ୍ୱତନ୍ତ୍ରତା ରହିଛି। 1956 ମସିହା ମଇ ମାସ 10 ତାରିଖ କବି ଇହଲୀଳା ସମ୍ବରଣ କରିଥିଲେ। ସେ ଗଣକବି ରୂପେ ପରିଚିତ। ତାଙ୍କର କୃତି ପାଇଁ ସେ ଆମ ପାଖରେ ଅମର ହୋଇ ରହିଛନ୍ତି। ଜନନୀ ମମତାମୟୀ। ଜନନୀର ସ୍ନେହ ଅଭୁଲା ଅପାସରା। ସନ୍ତାନକୁ ନ ଦେଖିଲେ ମାତୃ ହୃଦୟରେ ନାନା ଭାବନା ଓ ଆଶଙ୍କା ଦେଖାଦିଏ। କବିତାରେ ମାର ପୁଅ ପ୍ରତି ଥିବା ସ୍ନେହ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କୃଷ୍ଣ ଥିଲେ ସ୍ନେହମୟୀ ଯଶୋଦାଙ୍କର ଏକମାତ୍ର ସନ୍ତାନ। ତାଙ୍କର କୃଷ୍ଣଙ୍କ ପ୍ରତି ଥିବା ବାତ୍ସଲ୍ୟ ସ୍ନେହ ଏ କବିତାରେ ବର୍ଣ୍ଣିତ। ଯଶୋଦା କୃଷ୍ଣଙ୍କ ବିନା ଦଣ୍ଡେ ରହିପାରନ୍ତି ନାହିଁ। କୃଷ୍ଣଙ୍କ ବିନା ଯଶୋଦାଙ୍କୁ ସବୁକିଛି ବିଷମୟ ଲାଗେ। ଚାରିଆଡ଼େ ଅନ୍ଧାର ଦିଶେ। ତାଙ୍କର ଶରୀର ନିଷ୍ପ୍ରାଣ ହେଲା ଭଳି ଜଣାପଡ଼େ। ମଥୁରୀକୁ ରାଜା କଂସ ମନ୍ତ୍ରୀ ଅକ୍ରୂରକୁ ପଠାଇଛନ୍ତି କୃଷ୍ଣ ଓ ବଳରାମଙ୍କୁ ତାଙ୍କର ଧନୁ ଉତ୍ସବ ଦେଖିବାକୁ ନେଇଯିବା ପାଇଁ। କଂସର ଆଦେଶ ଅମାନ୍ୟ କରିବାର ସାହସ ଓ ଶକ୍ତି କାହାର ବା ଅଛି? ଶ୍ରୀକୃଷ୍ଣ ମଥୁରାକୁ ଚାଲିଗଲେ ଯଶୋଦା ବଞ୍ଚିବେ କେମିତି? ଯେଉଁ ମାତା ପୁତ୍ରକୁ ନିମିଷେ ନ ଦେଖିଲେ ନାନା ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି।
ଦୁଃଖିଧନ ନିଳମଣୀରେ କବି ବୈଷ୍ଣବ ପାଣି। ଦୁଃଖିଧନ ନିଳମଣୀରେ ମା ବୋଲି କିଏ ଡାକିବ ମତେ, ଦୁଃଖିଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ଯେବେ ବିକା ଆସିବ କୋଳି କାନ୍ଦି କିଏ କରିବ ଅଳି। ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ। ଯେବେ ଦହି ମୁହାଁ ହୋଇବ କିଏ ସେ ଲବଣୀ ଖାଇବ। ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ। ଖେଳି ଯାଉଥିଲେ ଦାଣ୍ଡରେ ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ। କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳିକେ ମନ୍ତେ, ଦୁଃଖୀ ଧନ ନୀଳମଣିରେ।